ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆସିଛି ଏକା, ଯିବି ମୁଁ ଏକା, ଏକା ହୋଇ।
ଆଜ୍ଞା ନମସ୍କାର।
ନମସ୍କାର, ବସୁନ, ବସ।
ହଉ, ବସୁଛି।
ଆଚ୍ଛା, ଏଇ ପାଖରେ କୋଉଠି ରହୁଛ କି?
ହଁ, ମୁଁ ଷ୍ଟେଜ 3ରେ ରହୁଛି।
କଣ, ଭେଜ ଫ୍ରି?
ଭେଜ ଫ୍ରି ନୁହଁ, ଷ୍ଟେଜ 3ରେ ରହୁଛି।
ଆଚ୍ଛା, ଷ୍ଟେଜ 3ରେ ରହୁଛ। ସବୁଦିନେ ଆସୁନ, ବସିକି ଏଇଠି ଦୁଃଖ ସୁଖ ହବା।
ସାଙ୍ଗ ପାଉନି ତ ସେଇଥିପାଇଁ ଆସୁନି।
ଓ, ଭାଙ୍ଗ ପାଉନ? ଭାଙ୍ଗ ଅଭ୍ୟାସ ବି କରିଛ ନା?
ଭାଙ୍ଗ ନୁହଁ, ସାଙ୍ଗ ପାଉନି ତ ସେଇଥିପାଇଁ ଆସୁନି।
ଓ, ସାଙ୍ଗ ପାଉନ?
ହଁ।
ଆଉ ମୁଁ ତମ ସାଙ୍ଗ ହେବି, ସବୁଦିନ ଏଇଠିକି ଆସୁଛି।
ହଉ ହଉ, ମୁଁ ଆସିବି, ବସିକି କଥା ହବା।
କଣ ବଥା ହବ? ଗୋଡ ହାତ ବଥା ହବ ନା?
ନା ନା, ବଥା ନୁହେଁ, କଥା ହବା। ଏ ବୁଢାଙ୍କୁ ଭଲ ଶୁଭୁନି ବୋଧେ ଆଉ।
କଣ କହୁଛ?
ନା ନା, ମୁଁ କହିଲି ସବୁଦିନ ଆସିବି, ବସିକି କଥା ହବା।
ହଁ, ଆସିବ।
ଆଚ୍ଛା, ଆପଣଙ୍କର ବୟସ କେତେ ହେଲାଣି?
ଅୟସ? ହଁ, ଚାକିରି କରିଥିଲା ବେଳେ ବହୁ ଅୟସ କରିଛି, ଆଉ ରିଟାୟାର୍ଡ ହେଲା ପରେ ଆଉ ଅୟସ ଫୟସ କିଛି ନାହିଁ।
ମୁଁ ବୟସ ପଚାରୁନି, ମୁଁ ପଚାରୁଛି ବୟସ କେତେ ହେଲାଣି?
ଓ, ବୟସ?
ହଁ।
ହଁ, ବୟସ 70 ହେଲାଣି, ପେନସନ ପାଉଛି।
ଘରେ ଆଉ କିଏ କିଏ ସବୁ ଅଛନ୍ତି?
କଣ?
ଆଉ ଘରେ କିଏ ସବୁ ଅଛନ୍ତି?
ଘରେ?
ହଁ।
ଦିଟା ପୁଅ, ଦିଟା ବୋଉ, ନାତି ନାତୁଣୀ।
ଆଉ ବୁଢୀ?
କଣ ମୁଢି?
ନା ନା, ମୁଁ ମୁଢି କହୁନି, ମୁଁ କହୁଛି ବୁଢୀ, ମାନେ ଆପଣଙ୍କ ସ୍ତ୍ରୀ ଅଛନ୍ତି ନା ନାହାନ୍ତି?
ଓ, ସ୍ତ୍ରୀ?
ହଁ।
ହଁ, ସ୍ତ୍ରୀ ଅଛି।
ଯାହା ହଉ, ଭାରି ଭଲରେ ଭଲରେ ଆପଣଙ୍କ ଦିନ ଯାଉଛି।
ହଁ, ଭାରି କଲବଲରେ ଦିନ ଯାଉଛି।
ମୁଁ କଲବଲ କହୁନି, ମୁଁ କହୁଛି ଆପଣଙ୍କ ଦିନ ଭଲରେ ଭଲରେ ଯାଉଛି।
ଭଲରେ ଭଲରେ ନୁହଁ, କଲରେ ଭଲରେ ଦିନ ଯାଉଛି।
କାହିଁକି?
କଣ କହିବି, ଦିଟା ପୁଅ ଯେତେବେଳେ ଜନ୍ମ ହେଇଥିଲେ କଲୋନୀ ସାରା ମିଠା ବାଣ୍ଟିଥିଲି। ଭାବିଥିଲି ଆମେ ବୁଢା ବୁଢୀ ହେଲା ପରେ ଆମକୁ ସାହା ହେବେ।
ଏବେ କଣ ସାହା ହଉନାହାନ୍ତି କି?
ହଁ, ବାହା ହେଇ ସାରିଲେଣି। ସେଇ ବାହାଘର ପରଠାରୁ ତ ଆମେ ତାଙ୍କ ପାଇଁ ବୋଝ ହେଇଗଲୁ ଆଉ।
ହତ୍ତେରିକା, ମୁଁ ସାହା କହୁଛି, ତାଙ୍କୁ ବାହା ଶୁଭୁଛି। ବୋଝ କଣ ପାଇଁ?
ହାଁ?
ବୋଝ କଣ ପାଇଁ?
ବୋଝ ବୋଲି ପରା ବାହାଘର ହେଇଗଲା ପରେ ପୁଅ ଦିଟା ଘରଟାକୁ ବାଣ୍ଟି ନେଲେ।
ଆପଣ ତ ସେଇ ପୁଅ ଦିଟାଙ୍କ ପାଇଁ ଘର କରିଥିଲେ, ସେମାନେ ତାଙ୍କର ନେଇଗଲେ, ଅସୁବିଧା କଣ ହେଲା?
ନା, ଅସୁବିଧା କଣ, ଘରଟାକୁ ବାଣ୍ଟି ନେଲେ ବାଣ୍ଟି ନେଲେ, ଆମ ବୁଢା ବୁଢୀ ଦିଟାଙ୍କୁ ବି ବାଣ୍ଟି ନେଲେ।
ଆଚ୍ଛା, ଆପଣ କୋଉଠି ଦି ଜଣ ରହୁଛନ୍ତି?
ହଁ, ସେଇ ବୋଉ ଦି ଜଣ ପରା, ତାଙ୍କରି ପାଇଁ ସବୁ ଅସୁବିଧା।
ନା, ମୁଁ ପଚାରୁଛି ଆପଣ କାହା ପାଖରେ ରହୁଛନ୍ତି?
ମୁଁ ବଡ ପୁଅ ପାଖରେ ଭୁବନେଶ୍ୱରରେ, ଆଉ ବୁଢୀ ସାନ ପୁଅ ପାଖରେ କଟକରେ ରହୁଛି। ଧନ ସମ୍ପତ୍ତିର ଅଭାବ ନାହିଁ, ହେଲେ ଆମ ପାଇଁ ସାହାରା ସାଜିଥିବା ଲୋକମାନଙ୍କ ମାନସିକତା ପୁରା ଦରିଦ୍ର।
ପେନସନ ପାଉଛନ୍ତି ପରା?
ହଁ, ଭାରି ଟେନସନ।
ନା ନା, ମୁଁ ଟେନସନ କହୁନି, ମୁଁ କହୁଛି ପେନସନ, ପେନସନ।
ହଁ, ପେନସନ ଯାହା ପାଉଛି ତାକୁ ବି ପୁଅ ଦିଟା ବାଣ୍ଟିକି ନେଇଯାଉଛନ୍ତି। ଆମ ବୁଢା ବୁଢୀଙ୍କ କଥା କେହି ପଚାରୁନାହାନ୍ତି, ଭାରି ଏକଲା ଏକଲା ଲାଗୁଛି।
ହଉ ହଉ ହଉ, ଧୈର୍ଯ୍ୟ ଧରନ୍ତୁ, ସବୁ ଘରେ ଦୁଃଖ ଅଛି, ଆପଣ ଏମିତି କାନ୍ଦନ୍ତୁନି।
କଣ କହୁଛ?
ଆପଣ ଏମିତି କାନ୍ଦନ୍ତୁନି।
ହଁ, ହଉ, ମୋ ଦୁଃଖ ତ ଶୁଣିଲ, ତମ ସୁଖ ଟିକେ ଏବେ କୁହ।
ମୋ ସୁଖ କଥା କଣ କହିବି, ମୋର ପୁଅଟିଏ ଝିଅଟିଏ।
କଣ?
ଗୋଟେ ପୁଅ ଗୋଟେ ଝିଅ।
ଆଚ୍ଛା।
ଝିଅ ବାହା ହେଇ ଶାଶୁ ଘରକୁ ଚାଲିଗଲା। ପୁଅ ଚାକିରି କରି ସାତ ଦରିଆ ତେର ନଈ ଡେଇଁ ଯାଇ ବିଦେଶରେ ରହିଲା।
କୋଉଠି ରହିଲା?
ବିଦେଶରେ। ତା ପିଲା ଛୁଆ ସ୍ତ୍ରୀକୁ ନେଇ ବିଦେଶରେ ରହିଲା, ଆଉ ଘରେ ଆମେ ବୁଢା ବୁଢୀ ଦି ଜଣ।
ଫୋନ କରୁଛି ନା ପୁଅ?
ଆଗରୁ କରୁଥିଲା, ଆଉ ତାକୁ ଟାଇମ ହଉନି।
ଆଉ ରୋଷେଇ ବାସ କିଏ କରୁଛି?
ରୋଷେଇ ବାସ ଜଣେ କରିଦେଇକି ଯାଉଛି, ତାକୁ ହିଁ ଖାଇ ଦେଇକି ବୁଢୀ ମୋ ମୁହଁକୁ ମୁଁ ତା ମୁହଁକୁ ଚାହିଁକି ବସୁଛୁ।
ହଁ ହଁ, ପୁଅ ବୋହୂ ନାତି ନାତୁଣୀ ଅଛନ୍ତି, କିନ୍ତୁ ଖାଁ ଖାଁ ଘର ଦ୍ୱାର। ସବୁଠାରୁ ବଡ ଦୁଃଖ ଲାଗେ ଏଇ ଦୁଃଖ ଏକଲା।
ସୁଖ ପାଇଁ ସିନା ଗଢିଥିଲେ ପରିବାର, ମାନସିକ ନିର୍ଯାତନା ତୁମ ପାଇଁ, ଶାରୀରିକ କିନ୍ତୁ ମୋର।
ହଉ, ଏବେ ସମୟ ହେଲାଣି, ଚାଲନ୍ତୁ ଯିବା ଘର।
କି ସମୟ ହେଲାଣି?
ଟିଭିରେ ଏବେ ଦବ ପରା ଦେଖ ଖବର ରଖ ନଜର।